ଏ ଫଟୋ, ମୁଁ ଯୋଉ ଧ୍ୟାନରେ ବସିଥିଲି, ସେ ଜମିଦାର କୋଠିରେ ଯୋଉ ଦିଟା ଫଟୋ ଦେଖିଥିଲି ବୋଲି ତମକୁ କହୁଥିଲି, ଏଟା ତ ସେଇ ଫଟୋ। ହଁ, ମୁଁ ଠିକ୍ ଏଇ ଫଟୋ ହିଁ ଦେଖିଥିଲି। ଆରେ ସମ୍ଭବ, ତମକୁ ଆଜି ଛୁଟି ନେବାର ଥିଲା। ଆଜି କଲେଜ ନ ଯାଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ଭାବିଲି ଏତେ ବର୍ଷ ପରେ ଆମେ ସବୁ ଦେଖା ହେଇଛେ, ତେଣୁ ପୁରା ପରିବାରଟା ଏକା ସାଙ୍ଗରେ ବସି ଖାଇଥାନ୍ତେ ନା।
ବହୁତ ଚେଷ୍ଟା କଲି ବାପା, କିନ୍ତୁ ଛୁଟି ହିଁ ମିଳିଲାନି। ମୋର ବି ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗରେ ରହିବାକୁ ବହୁତ ଇଚ୍ଛା ହେଉଥିଲା, ହେଲେ ମୁଁ ଆଉ କ'ଣ କରିପାରିବି କହିଲେ?
ଆଚ୍ଛା ହଉ, ମୁଁ କ'ଣ କହୁଥିଲି କି, ଇଏ ବଂଶୁ ଆଉ ତା ମାମା ମିଶି ନୁହଁ କ'ଣ ବଢ଼ିଆ ରୋଷେଇ କରୁଛନ୍ତି, ବାସ୍ନାରେ ତ ମୁଁ ଆଉ ସମ୍ଭାଳି ପାରୁନି। ହଉ ଶୁଣ, ତମେ ତ ଲଞ୍ଚରେ ଆସିପାରିବନି, କିନ୍ତୁ ଡିନରରେ ଡେଫିନେଟଲି ଆସି ପହଞ୍ଚିବ, ଆମେ ସାଙ୍ଗ ହେଇକି ଡିନର କରିବା, ଓକେ?
ବାପା, ଲଞ୍ଚଟା ବି ସାଙ୍ଗରେ କରିବା ମିଶିକି।
ଆରେ ସମ୍ଭବ, ଆରେ ଏଇଠି ସମ୍ଭବ ଆସିଗଲାଣି, ବୁଝିଲ?
କେମିତି ଲାଗିଲା ସରପ୍ରାଇଜ?
ଆରେ ବହୁତ ବଢ଼ିଆ।
ଶେଷରେ ଇଏ ବି ଆସି ଏଠି ପହଞ୍ଚିଗଲା।
ମାମା, ବଂଶୁ, ମୁଁ ପଳେଇ ଆସିଲିଣି, ମୋ ପାଇଁ ଲଞ୍ଚ ପ୍ରେ ଗୋଟେ ପ୍ଲେଟ୍ ବାହାର କରିଦିଅ।
ହଁ।
ହଉ ବାବା, ଠିକ୍ ଅଛି। ମତେ କହିକି ଯାଇଥିଲେ କୁଆଡ଼େ କଲେଜରେ ତାଙ୍କର ଆଜି ବହୁତ କାମ ଅଛି, କିନ୍ତୁ ଦେଖ ଏତେ ଶୀଘ୍ର ଆସିକି ପହଞ୍ଚିଗଲେ। ମତେ ଯାହା ଲାଗୁଛି ସମ୍ଭବ ବୋଧେ ସରପ୍ରାଇଜ ଦେବା ପାଇଁ ଜାଣିଶୁଣିକି ଆଗରୁ ଏମିତି ପ୍ଲାନ୍ କରିଥିଲେ। ବଂଶୁ, ଏଇ ପ୍ଲେଟ୍ରେ ତ ଆମେ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ହେଲେ ତୋ ବାପା ଏଇ ପ୍ଲେଟ୍ରେ ଖାଇବେନି। କ'ଣ ପାଇଁ? ଆଜି ସେ ସେଇ ପ୍ଲେଟ୍ରେ ଖାଇବେ ଯେଉଁଥିରେ ସେ ଆଗରୁ ଖାଉଥିଲେ। ବାବା ଷ୍ଟୋର ରୁମ୍ରେ ସେ ପ୍ଲେଟ୍ଟାକୁ ବହୁତ ଯତ୍ନର ସହିତ ସାଇତିକି ରଖିଛନ୍ତି। ଯେତେବେଳେ ଏ ସହର, ଏ ଠିକଣା ତମମାନଙ୍କ ପାଇଁ ନୂଆ ପାଲଟି ଯାଇଥିଲା, ସେତେବେଳେ ମୁଁ ତ ତମମାନଙ୍କ ପାଖରେ ନଥିଲି। ସେଥିପାଇଁ ବାବା ଆମ ପରିବାରର ପ୍ରତିଟି ସ୍ମୃତିକୁ ବହୁତ ଭଲ ଭାବରେ ସାଇତିକି ରଖିଛନ୍ତି। ର, ମୁଁ ସେଟା ଯାଇକି ନେଇକି ଆସୁଛି, ତୁ ଟିକେ ଭଜାଟା ଦେଖୁଥା। ଏ ଯାଆଁଳା ଭଉଣୀ ଦି ଜଣ କିଏ? ଏ ଫଟୋ ତ ମୁଁ ଆଗରୁ କେବେ କୋଉଠି ଦେଖିନି।
ମୁଁ ଭାବିଲି ଡାଇରେକ୍ଟ ପଳେଇ ଆସିଲେ ଭଲ ଲାଗିବନି, ତ ସେଇଥିପାଇଁ ଗୋଟେ ଛୋଟିଆ ସରପ୍ରାଇଜଟେ ଦେଇଥିଲି।
ସମ୍ଭବ, ତମେ ଆସିଲ, ସେଇଟା ହିଁ ମୋ ପାଇଁ ବେଶୀ ଖୁସିର କଥା ନା କ'ଣ ବାବା?
ମୁଁ ଆଗ ଜେଜେଙ୍କୁ ଖୁଆଇ ଦିଏ, ତାପରେ ଆମେ ସମସ୍ତେ ମିଶିକି ଖାଇବା। କ'ଣ ହେଲା ଜେଜେ, ତମେ ମନା କରୁଛ କ'ଣ ପାଇଁ?
ଇଏ ବୋଧେ ବାବା ଚାହୁଁଛନ୍ତି ସେ ଆମ ସହିତ ବସି ଖାଇବେ, ସେଇଆ ତ?
ଆଚ୍ଛା, ତାହେଲେ ଠିକ୍ ଅଛି, ଆମେ ସମସ୍ତେ ବସିକି ଖାଇବା, ତମେ ତମ ପୁଅ ପାଖରେ ବସିକି ଖାଇବ। କିନ୍ତୁ ବାପା, ମୁଁ ବି ଗୋଟେ କଥା କହିଦେଉଛି, ତମର ଗୋଟେ ପଟେ ଜେଜେ ବସିବେ, ଆଉ ଗୋଟେ ପଟେ ମୁଁ ବସିବି।
ଆଚ୍ଛା ହଉ।
ମାମା ରୋଷେଇ ସାରିଦେଲେଣି ତ? ଜଲ୍ଦି ବାଢ଼ୁନ, ଭୋକ ଲାଗିଲାଣି ବା, ଖାଇବା।
ହଁ, ଆଣୁଛି। ମାମା, ତମେ ସେଟା କ'ଣଟା ଧରିଛ? ଷ୍ଟୋର ରୁମ୍ରେ କାମ କରୁଥିଲା ବେଳେ ହଠାତ୍ କବୋର୍ଡ଼ରୁ ଏ ଫଟୋଟା ଖସିକି ତଳେ ପଡ଼ିଗଲା। କିନ୍ତୁ ମୁଁ ବୁଝିପାରୁନି, ଏତେ ଦିନ ଧରି କାହିଁ ମୁଁ ତ ଏ ଫଟୋଟା ଘରେ କେଉଁଠି ବି ଦେଖିନଥିଲି। ଜଣା ବି ପଡ଼ୁନି ଏ ଫଟୋ କାହାର। ଆଚ୍ଛା ବିଷ୍ଣୁ, ଯାଆଁଳା ଭଉଣୀ ଦି ଜଣ କିଏ?
ପ୍ରିୟା, ଫଟୋ ମୁଁ ଯୋଉ ଧ୍ୟାନରେ ବସିଥିଲି, ସେ ଜମିଦାର କୋଠିରେ ଯୋଉ ଦିଟା ଫଟୋ ଦେଖିଥିଲି ବୋଲି ତମକୁ କହୁଥିଲି, ଏଟା ତ ସେଇ ଫଟୋ। ହଁ, ମୁଁ ଠିକ୍ ଏଇ ଫଟୋ ହିଁ ଦେଖିଥିଲି।
ଏଇଟା କ'ଣ ତାହେଲେ ସେଇ ଫଟୋ, ଯୋଉ ଫଟୋ କଥା ତମେ ଚିଠିରେ ଲେଖିଥିଲ?
ହଁ ପ୍ରିୟା, ଏ ଦି ଜଣ ଝିଅଙ୍କ ମୁହଁ ଦେଖିବା ପୂର୍ବରୁ ମୋ ଧ୍ୟାନ ଭଙ୍ଗ ହେଇଯାଇଥିଲା, କିନ୍ତୁ ଧ୍ୟାନ କରିବା ସମୟରେ ମୁଁ ଯାହା ଦେଖିଥିଲି ସେ ଅନୁସାରେ ଫଟୋ ତ ଛାୟାପୁର ଜମିଦାର କୋଠିରେ ରହିବା କଥା, ଏଠି ଆମ ଘରକୁ କେମିତି ଆସିଲା?
ଆଜି କ'ଣ ଭବାନୀ ହେଇକି ରହିବାର ମୋର ଶେଷ ଦିନ କି? ଏତେ ବର୍ଷର ମୋର ସବୁ ଚେଷ୍ଟା କ'ଣ ଆଜି ବୃଥା ହେଇଯିବ? ତାମାନେ କ'ଣ ଶେଷରେ ଶିବାନୀ ପ୍ରିୟା ଆଉ ବିଷ୍ଣୁ ଆଗରେ ହାରିଯିବ?